ଏବେ ଭାରତୀୟ ରେଳରେ ସାମିଲ ହେଲା ଏଲଏଚବି ରେକ୍। ଅତ୍ୟାଧୁନିକ ଜ୍ଞାନକୌଶଳ ସାଙ୍ଗକୁ ଅନେକ ଫିଚର୍ସକୁ ନେଇ ଏବେ ଭାରତୀୟ ରେଳ ଟପରିରେ ଗଡ଼ିବ ଏଇଭଳି ଏଲଏଚବି ରେକ୍। ଅନେକ ଫାଇଦା ରହିଛି, ଅନେକ ନୂଆ ଫିଚର ରହିଛି, ଯେମିତିକି ବ୍ରେକିଂ ସିଷ୍ଟମ କୁହନ୍ତୁ, ଅନେକ ବ୍ୟବସ୍ଥା ରହିଛି। ତାର ଭିତରେ ଦେଖୁଛନ୍ତି ସ୍ୱତନ୍ତ୍ର ଇଞ୍ଜିନ୍, ଯେଉଁଠି ଭାବରେ ଏଇ ଇଞ୍ଜିନ୍ ହିଁ ଗଡ଼ିବ ଏବଂ ଆଜି ଭୁବନେଶ୍ୱରରେ ତାର ସବୁଜ ପତାକା ଦେଖାଇ ତାର ପ୍ରଥମେ ଗଡ଼ା ଆରମ୍ଭ ହେଉଛି ହିରାଖଣ୍ଡ ଏକ୍ସପ୍ରେସ।
ଇଞ୍ଜିନ୍ ଟିକେ ଏନର୍ଜାଇଜ୍ ହେଉଛି। ଆକ୍ଚୁଆଲି ସିନିୟର ଅଫିସର୍ସ ଆମର ଅଛନ୍ତି। Actually I am not sufficient person. ଟିକେ ସାର୍ଙ୍କୁ ଟିକେ କଥା ହୁଅନ୍ତୁ better. I am operator simple, sir.
Sir, different ତ ନିହାତି ଭାବରେ ରହିଛି।
କୋଚ୍ର ଡିଫରେନ୍ସେସ୍ ଅଛି, କୋଚ୍ର ବହୁତ ଡିଫରେନ୍ସ ଅଛି। ବ୍ରେକିଂରେ ଅଛି ଆପଣଙ୍କର, ଆମର ଏଚ୍ଓଜିରେ, ଆମର ଏଚ୍ଓଜି ଜେନେରେସନରେ ଇଞ୍ଜିନ୍ରୁ ହିଁ ସେ କରେଣ୍ଟ ପାଇକି ଚାଲୁଛି, ତା ପାଇଁ ଆଡ଼ିସନାଲ୍ ଜେନେରେଟର ଲାଗୁନି। ଫ୍ୟୁଏଲ୍ କନଜମ୍ପସନ୍ ବି ଆମର ଡିଜେଲର ହେଉଛି। ଆମର 110 ୟାର ହିଁ ଅଛି ଆମର ସେକ୍ସନାଲ୍ ସ୍ପିଡ଼। ବର୍ତ୍ତମାନ ଗାଡ଼ିର ଯାହା ସ୍ପିଡ଼ ଅଛି ତାହା, କିନ୍ତୁ ରେକ୍ ଅଧିକ ବି ହେଇପାରେ ଆବଶ୍ୟକତା ଅନୁଯାୟୀ, କିନ୍ତୁ ଏ ଗାଡ଼ିର ସ୍ପିଡ଼ ଆମର 110 ଅଛି।